ଯେତେବେଳେ ଗୋଟିଏ ଝିଅ ଗୋଟିଏ ପୁଅକୁ ବାହା ହୋଇଥାଏ, ତା ଆଖି ଆଗରେ ଥାଏ ଅନେକ ସ୍ୱପ୍ନ। କିନ୍ତୁ ଏହି ମହାମାରୀ କରୋନା ସବୁ ସ୍ୱପ୍ନକୁ ଧୂଳିସାତ କରିବାରେ ଏକ ଆସ୍ତରଣ ବସାଇ ଦେଇଛି। ସେହିଭଳି ଏକ କାହାଣୀ ଆସି ପହଞ୍ଚିଛି ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକରେ ଦେବୋତ୍ତର କଲୋନୀର। ଏହି ଘଟଣାଟି ହେଉଛି ଅମୂଲ୍ୟ ପରିଡ଼ାଙ୍କ କାହାଣୀ। ଅମୂଲ୍ୟ ଯେତେବେଳେ ଯାହାର ବି କିଛି ହୁଏ ଦୌଡ଼ି ଯାଉଥିଲେ, କିନ୍ତୁ ଆଜି ସାହାଯ୍ୟର ହାତ ବଢ଼ାଉଥିବା ହାତ ଆଜି ନିଜେ ସାହାଯ୍ୟର ହାତ ମାଗୁଛି। ଯଦି ଆଜି କରୋନା ନଥାନ୍ତା, ମୋ ସ୍ୱାମୀଙ୍କ ଦେହ ଭଲ ଥାନ୍ତା। ଯଦି ଅମୂଲ୍ୟ ଆଜି ଅସୁସ୍ଥ ହୋଇନଥାନ୍ତେ କି ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଗ୍ରାମ କରୁନଥାନ୍ତେ, ହୁଏତ ଅମୂଲ୍ୟଙ୍କ ସ୍ତ୍ରୀ ବି ବେଶ ଧୁମଧାମରେ ସାବିତ୍ରୀ ପାଳନ କରୁଥାନ୍ତେ। କିନ୍ତୁ ନିଷ୍ଠୁର ସମୟ ସାବିତ୍ରୀ ବ୍ରତଟିଏ ପାଳିବାକୁ ସେ ସୁଯୋଗଟିଏ ଦେଲାନି। ପ୍ରତିବର୍ଷ ପରି ଏ ବର୍ଷ ବି ସ୍ୱାମୀଙ୍କୁ ପୂଜିଥାନ୍ତେ ଅମୂଲ୍ୟଙ୍କ ସ୍ତ୍ରୀ। ଅମୂଲ୍ୟଙ୍କ ପାଇଁ ଓଷା କରିଥାନ୍ତେ ଓ ଉପବାସ କରିଥାନ୍ତେ। ସ୍ୱାମୀର ମଙ୍ଗଳ ମନାସି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତେ। ତାଙ୍କର ଇହକାଳ ପରକାଳର ଦେବତାଙ୍କୁ ଘଣ୍ଟ ଘୋଡ଼ାଇବାକୁ ପ୍ରାର୍ଥନା କରିଥାନ୍ତେ। କିନ୍ତୁ ମହାମାରୀ କରୋନା ସେତିକି ବି କରିବାକୁ ସୁଯୋଗ ଦେଲାନି।
ଯାହାର ଅସୁବିଧା ହେଇଛି ସମସ୍ତଙ୍କୁ ସପୋର୍ଟ ଦେବା ପାଇଁ ସେ ନିଜେ ସବୁବେଳେ ଦୌଡ଼ି ଯାଆନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲେ ଆଗ ବ୍ଲଡ଼ ଦେଇ ସମସ୍ତଙ୍କ ଜୀବନ ରକ୍ଷା କରୁଥିବା ଲୋକର ଜୀବନ ଆଜି ସଙ୍କଟାପନ୍ନରେ। ସମସ୍ତେ ହେଲ୍ପ କରନ୍ତୁ ମୋତେ, ଯେମିତି ସେ ତାଙ୍କ ଜୀବନ ଆଉ ଥରେ ଫେରି ପାଆନ୍ତୁ।
ସ୍ୱାମୀଙ୍କର କଣ୍ଡିସନ ବର୍ତ୍ତମାନ କ'ଣ କେମିତି ଅଛି?
କୋଭିଡ଼ ଟ୍ରିଟମେଣ୍ଟ ହେଉଛନ୍ତି କଳିଙ୍ଗ ହସ୍ପିଟାଲ ଆଇସିୟୁ ବେଡ଼୍ରେ। କଣ୍ଡିସନ ଡକ୍ଟର କହୁଛନ୍ତି ବହୁତ କ୍ରିଟିକାଲ ଅଛି ବୋଲି। ଅକ୍ସିଜେନ୍ ଲେବୁଲ୍ ବହୁତ କମିଯାଉଛି। ଆଇସିୟୁରେ ପଡ଼ିଛନ୍ତି ଭେଣ୍ଟିଲେଟର ସପୋର୍ଟରେ।
କ'ଣ କେତେ ଟଙ୍କା ମାନେ ଖର୍ଚ୍ଚ ହେବ ବୋଲି ଆପଣଙ୍କୁ ଡକ୍ଟର ଆପଣଙ୍କୁ କହିଛନ୍ତି?
ଡକ୍ଟର କହୁଛନ୍ତି ଲଙ୍ଗସ୍ ପୁରା ଡ୍ୟାମେଜ୍ ହେଇଯାଇଛି, ତାକୁ ବାହାରକୁ ନେବାକୁ ପଡ଼ିବ। ମିନିମମ୍ଟା କୋଟିଏ ଟଙ୍କା ଦରକାର। ଜୀବନ ସହିତ ସଂଗ୍ରାମ କରୁଥିବା ଲୋକଟାକୁ ଜୀବନ ଦାନ ଦେବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ, ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି। ପବ୍ଲିକ ହୁଅନ୍ତୁ, ଭାଇ ଭଉଣୀ କି ଗଭର୍ଣ୍ଣମେଣ୍ଟ, ସମସ୍ତେ କିଛି କିଛି ହେଲ୍ପ କରିକି ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ରଖନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମୋତେ କିଛି କିଛି ଫାଇନାନ୍ସ ସପୋର୍ଟ କରନ୍ତୁ। ଆଉ ସମସ୍ତଙ୍କ ଅନୁରୋଧରୁ ଭଗବାନଙ୍କ ପାଖରେ କାମନା କରନ୍ତୁ, ସେ କେମିତି ତାଙ୍କ ଜୀବନ ଫେରି ପାଆନ୍ତୁ।
ଅମୂଲ୍ୟ ଏବେ କରୋନାରେ ଆକ୍ରାନ୍ତ ହୋଇ ରାଜଧାନୀ କଳିଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର କହୁଛନ୍ତି ତାଙ୍କୁ ଇସିଏମ୍ଓ ବେଡ୍ର ଆବଶ୍ୟକତା ଅଛି, ଯେଉଁଥିପାଇଁ କି କୋଟି କୋଟି ଟଙ୍କା ଦରକାର।
ମାଉସୀ, ଅମୂଲ୍ୟ ବାବୁଙ୍କର ବାହାଘର ମାନେ କେତେ ବର୍ଷ ହେଲା ହେଲାଣି?
4 ବର୍ଷ ହେଲାଣି।
4 ବର୍ଷ ହେଲା। ମାନେ ଏମିତି ଯେଉଁ କରୋନା ହେଲେ ମାନେ ଡକ୍ଟର କହୁଛନ୍ତି କି ତାଙ୍କୁ ଆଉଟ୍ ଅଫ୍ ଷ୍ଟେଟ୍ ନେବ, ବର୍ତ୍ତମାନ ପାଇଁ ତାଙ୍କୁ ନେବାକୁ ପଡ଼ିବ। ଆପଣ କ'ଣ କିଛି ଆପଣ ଟଙ୍କା ଆପଣ କିଛି ଆରେଞ୍ଜ କଲେଣି?
ମୋ ପୁଅର ଜୀବନ ବର୍ତ୍ତମାନ ସଙ୍କଟାପନ୍ନ ଅଛି। ଦେଶବାସୀଙ୍କୁ ମୁଁ ଅନୁରୋଧ କରୁଛି, ଦେଶବାସୀ ଭାଇ ଭଉଣୀ ଓ ସମସ୍ତେ ମିଶି ଯଦି କିଛି ସାହାଯ୍ୟ କରିପାରନ୍ତେ, ମୋ ପୁଅ ଜୀବନ ମୁଁ ଫେରି ପାଆନ୍ତି।
ଏବେ ସମୟ ଆସିଛି ମଣିଷ ହୋଇ ମଣିଷ ପଣିଆ ଦେଖାଇବାର। ଆପଣ ଯଦି ଅମୂଲ୍ୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଫୋନ୍ପେ ଓ ଗୁଗଲ ପେ ନମ୍ବର ହେଉଛି 9583111610। Bureau report, KGS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।